କୁହ, କହୁନ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଚଉରା ସବୁ ପ୍ରସ୍ତୁତି ଚାଲିଛି। ଆଉ ଦେଖନ୍ତୁ ଆଜି କ'ଣ ଚାଲିଛି ସବୁ। ଆଉ କାଲି ପ୍ରତିଷ୍ଠା ଗଲା ଆଜି।
ମାମୁଁକୁ ଅନେଇ ଅନେଇ ଟିକେ ଡରିକି ଇଏ ହଉଛି।
କହ କହ ତୁ। ମୁଁ ଏଠି ପୁରା କାମରେ
କ'ଣ କହିବି? ଏବେ ମାମୁଁ ମିସ୍ତ୍ରୀ ହେଇଯାଇଛନ୍ତି। ହେଲା, ମିସ୍ତ୍ରୀ ହେଇଯାଇଛନ୍ତି। ଏଠି ବୋଉ ଏକା ଖୋଳୁଛନ୍ତି ମାଟି। ତା ସାଇକେଲ ଅଛି ଛାଇରେ। ମୁଁ ବସିଛି, ମାମୁଁ ତାଙ୍କେ ସଜାଡ଼ୁଛନ୍ତି।
ଏଇପଟା ଦେଖେଇଦେ ଟିକେ।
ମନ୍ଦିର କହୁଛି ଚଉରାଟାକୁ ଭଲସେ।
ସେ ବ୍ଲଗ୍ କରୁଛି।
ତମେମାନେ ଦେଖିପାରୁଥିବ ମାମୁଁ କି ବଢ଼ିଆ ସେ ହେଲା ବନଉଛନ୍ତି।
ହୁଁ।
ହୁଁ।
ଏଟା ଟିକେ ରହୁନି।
ଚାଲ, ଆମ ଘରଟା ବି ଦେଖିଛି।
ହୁଁ।
ହାଣିବ ମତେ କୁଟିଆ ହାଣିଲା ଭଳିଆ।
ଷ୍ଟାଣ୍ଡ ଫ୍ୟାନ୍ଟା ସେଇ ପାଖକୁ ଟେକିଦେ। ସେଇନା ମଗଲା ପା ଏଇଠି।
ଅଜା ଠିଆ ହେଇଛନ୍ତି ଭାତ ଖାଇବେ ବୋଲିକା।
କାଇଁ ହାଣ୍ଡି ଭିତରେ ନାହିଁ।
ଲିଜା, ଆସ ନିଅ।
ହାଟି ପରା ଗାଧଉଥିଲା ନନା। ନା, ମଗାର ଗାଧେଇନି। ମଗଟା ଦେଇଥିଲି ନନା ପଚାରୁନୁ।
କାହିଁକି ଇଆଡ଼େ ବି ମଗନା।
ଜୀବନ।
ଆଣ।
ତୁ ହେଟା ଧନେ ନାଲା ହେଇକି।
ତାହେଲେ ଭାତ ଦବୁ।
ତୋ କୁଣ୍ଡେଇ ହେଇକି ଫଳି ଯାଉଛି।
ନା ଗଧେଇ ଦବୁ ଆଜି।
ଥଣ୍ଡା
ଏଇଟା ଟିକେ ରହୁନି।
ଦାଟା ସେ ଦେଲା।
ଚାଲ ହେଠି ଫ୍ୟାନ୍ ପାଖକୁ।
ବନ୍ଦ କରିଦେବି।
ଟିକେ ହାଇରେ ଦେଖନ୍ତୁ ତୋ ବୋଉକୁ କଣ କରୁଛି।
ବୋଉ ମାଟି ଖୋଳୁଥିଲେ, ଏଇନା ବାକି ପଳେଇଛନ୍ତି। ଏଇନା ଭାଇ ଘରକୁ ଟିକେ ଦେଖିଦିଅ।
ଘର ଭିତରକୁ ନେଇକି ଯା କ୍ୟାମେରାଟା।
ଘର, ନୂଆ ଘର 25 ଟଙ୍କାର ହେଇଛି କାଲି। ସେଟା ଗୋଟେ
ଏଟା ବନ୍ଦ କରିଦେଲ କଣ?
ଦେଖିପାରୁଥିବେ, ଏଇଟା ଗୋଟେ ଘର। ଏଇଟା ବାକି ଝରକା ଲଗା ହେଇନି, ଝରକା ଲଗା ହବ। ଆଉ ଏଇ ତାଜା ଭଲ ଭାବରେ ଦେଖିପାରୁଥିବେ। ମାମୁଁ ସିଡ଼ି ଖୋଲିକି ନଉଛନ୍ତି।
ଏଇ ଘରକୁ ନେଇଯା।
ଚାଲ ପଳେଇବା ରୋଷେଇ ଘରକୁ। ରୋଷେଇ ଘରେ ଦେଖ ସବୁ ବାସନ ଫାସନ କେମିତି ପକେଇଛନ୍ତି। ସବୁ ଶାଗ ଭଜା ହେଇକି ଅଛି। ମୁଁ ଟିକେ ଟେଷ୍ଟ କରିଦିଏ। ବଢ଼ିଆ ଲାଗୁଛି। ଆଈ ଶୋଇଛନ୍ତି। ଆଈ, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦଉନ। ଦେଖନ୍ତୁ ବା କବାଟ ଲଗା ହେଇଛି, ଦେଖିପାରୁଥିବେ ଭଲ ଭାବରେ। ନୂଆ କବାଟ ଲଗା ହେଇଛି, ନୂଆ ଝାଡ଼ୁ। ଘର ବି ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ନୂଆ ଝରକା ବି ଲାଗିଛି। ଦେଖିପାରୁଥିବେ, ଅନ୍ଧାର ଲାଗୁଛି, ଗରମ ଲାଗୁଛି ଭାରି ଜୋର। ବାଡ଼ି ପଟ ବି ଟିକେ ଦେଖିଦିଅ ଭଲ ଭାବରେ, କେତେ ସୁନ୍ଦର ଏବେ ଇଏ ଗଛ। ଚାଲ ଯିବା ମାମୁଁ ପାଖକୁ।
ପଛପଟକୁ ପଳାଲ ଦେଇ ସେଇ ପଛପଟକୁ ପଳାଲ। ଏଇ ଘର ସିଧାଟା ସେଇଠି ଚୁଲି କରାଯିବ।
ସେଇଠି କର।
ସେଇଟା ହଉଛି ଆଜବେଷ୍ଟ ପକାଯିବ, ସେଇଠି କର।
ଦେଖ, ମାମୁଁ ଦେଖି ଦେଇଛି।
ସେଇଆଡୁ ଏଇନା ରାନ୍ଧିବ ନା?
ହଁ, ଏଇପଟେ କରିଦେଇଥାଏ ନା।
ମୁଁ ଟିକେ ମାମୁଁ
କିନ୍ତୁ ସେପଟେ ବି କରାହବ ଚୁଲି।
ମାମୁଁର ବୋଉର ଏଠି ଚୁଲି କରିବା ପାଇଁ ଖୋଳୁଛନ୍ତି ଗାତ।
ତୋର କିଛି କାମ ଧନ୍ଦା ନାହିଁ।
ହଁ।
ହଁ।
ଛୁଆଟା ସେ କିଛି କରୁନି।
ସକାଳ ଦେଖିନି କଣ କହୁଛି।
କୁହ।
କହୁନ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଚଉରା ସବୁ ପ୍ରସ୍ତୁତି ଚାଲିଛି। ତ ଦେଖନ୍ତୁ ଆଜି କ'ଣ ଚାଲିଛି ସବୁ। ଆଉ କାଲି ପ୍ରତିଷ୍ଠା ଗଲା ଆଜି।
ମାମୁଁକୁ ଅନେଇ ଅନେଇ ଟିକେ ଡରିକି ଇଏ ହଉଛି।
କହୁନୁ, କହ ତୁ। ମୁଁ ଏଠି ପୁରା କାମ
କ'ଣ କହିବି? ଏବେ ମାମୁଁ ମିସ୍ତ୍ରୀ ହେଇଯାଇଛନ୍ତି, ହେଲା ମିସ୍ତ୍ରୀ ହେଇଯାଇଛନ୍ତି। ଏଠି ବୋଉ ଏକା ଖୋଳୁଛନ୍ତି ମାଟି। ତା ସାଇକେଲ ଅଛି ଛାଇରେ, ମୁଁ ବସିଛି, ମାମୁଁ ତାଙ୍କେ ସଜାଡ଼ୁଛନ୍ତି।
ଏଇପଟା ଦେଖେଇଦେ ଟିକେ।
ମନ୍ଦିର କହୁଛି ଚଉରାଟାକୁ ଭଲସେ।
ସେ ବ୍ଲଗ୍ କରୁଛି।
ତମେମାନେ ଦେଖିପାରୁଥିବ ମାମୁଁ କି ବଢ଼ିଆ ସେ ହେଲା ବନଉଛନ୍ତି।
ହୁଁ।
ହୁଁ।
ଏଟା ଟିକେ ରହୁନି।
ଚାଲ ଆମ ଘରଟା ବି ଦେଖିଛି ହାଣିବ ମତେ କିଛି ହାଣିଲା ଭଳିଆ।
ହୁଁ।
ଚାଲ ଭାତ।
ଷ୍ଟାଣ୍ଡ ଫ୍ୟାନ୍ଟା ସେଇ ପାଖକୁ ଟେକିଦେ ସେଇନା।
କାହିଁକି ଲୋ ମଗ?
ମଗଲା ପା ଏଇଠି ଥିଲା।
ଅଜା ଠିଆ ହେଇଛନ୍ତି ଭାତ ଖାଇବେ ବୋଲିକା।
ଓଝା ପିନ୍ଧେ।
କାହିଁ ହାଣ୍ଡି ଭିତରେ ନାହିଁ।
ମଗ କଣ କଲୁ ଏବେ?
ଲିଜା, ଆସ ନିଅ।
ହାଟି ପରା ଗାଧଉଥିଲା ନନା। ନା, ମଗାର ଗାଧେଇନି। ମଗଟା ଦେଇଥିଲି ନନା ଆଉ ପଚାରୁନୁ।
କାହିଁକି ଇଆଡ଼େ ବି ମଇଳା।
ଆଣ। ତୁ ହେଟା ଧନେ ନାଲା ହେଇଯିବ।
ତାହେଲେ ଭାତ ଦବୁ
ଏ ପରା କୁଣ୍ଡେଇ ହେଇକି ଫଳି ଯାଉଛି।
ନା ଗଧେଇ ଦେବୁ ଆଜି।
ଥଣ୍ଡା ଧରିନେ।
ଏଇଟା ଟିକେ ରହୁନି।
ଦାଟା ସେ ଦେଲା ନା
ଚାଲ ହେଠି ଫ୍ୟାନ୍ ପାଖକୁ।
ବନ୍ଦ କରିଦେବି।
ମିନିଷ୍ଟର କାମ କର।
ଟିକେ ହାଇଟ୍ ଦେଖନ୍ତୁ ତୋ ବୋଉକୁ କଣ କରୁଛି।
ବୋଉ ମାଟି ଖୋଳୁଥିଲେ, ଏଇନା ବାକି ପଳେଇଛନ୍ତି। ଏଇନା ଭାଇ ଘରକୁ ଟିକେ ଦେଖିଦିଅ।
ଘର ଭିତରକୁ ନେଇକି ଯା କ୍ୟାମେରାଟା।
ଘର, ନୂଆ ଘର 25 ଟଙ୍କା ହେଇଛି କାଲି।
ଏଟା ବନ୍ଦ କରିଦେଲ କଣ?
ଉଠୁନୁ, ମୁଁ ନେଇକି ବନ୍ଦ କରିଦେବ। ଉଠୁନ
ଦେଖିପାରୁଥିବେ, ଏଇଟା ଗୋଟେ ଘର। ଏଇଟା ବାକି ଝରକା ଲଗା ହେଇନି, ଝରକା ଲଗା ହବ। ଆଉ ଏଇ ତାଜା ଭଲ ଭାବରେ ଦେଖିପାରୁଥିବେ। ମାମୁଁ ସିଡ଼ି ଖୋଲିକି ନଉଛନ୍ତି।
ଏଇ ଘରକୁ ନେଇଯା।
ଚାଲ ପଳେଇବା ରୋଷେଇ ଘରକୁ। ରୋଷେଇ ଘରେ ଦେଖ ସବୁ ବାସନ ଫାସନ କେମିତି କରୁଛନ୍ତି। ସବୁ ଶାଗ ଭଜା ହେଇକି ଅଛି। ମୁଁ ଟିକେ ଟେଷ୍ଟ କରିଦିଏ। ବଢ଼ିଆ ଲାଗୁଛି।
ରହ ଟିକେ, ରହ ଟିକେ, ଝାଳଟା ଇଏ ହେଇଯାଉ।
ଆଈ ଶୋଇଛନ୍ତି। ଆଈ ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦଉନ। ଦେଖନ୍ତୁ, କବାଟ ଲଗା ହେଇଛି, ଦେଖିପାରୁଥିବେ ଭଲ ଭାବରେ। ନୂଆ କବାଟ ଲଗା ହେଇଛି, ନୂଆ ଝାଡ଼ୁ। ଘର ବି ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ନୂଆ ଝରକା ବି ଲାଗିଛି। ଦେଖିପାରୁଥିବେ, ଅନ୍ଧାର ଲାଗୁଛି, ଗରମ ଲାଗୁଛି ଭାରି ଜୋର। ବାଡ଼ି ପଟ ବି ଟିକେ ଦେଖିଦିଅ ଭଲ ଭାବରେ, କେତେ ସୁନ୍ଦର ଏଇଟା ଇଏ ଗଛ। ଚାଲ ଯିବା ମାମୁଁ ପାଖକୁ।
ପଛପଟକୁ ପଳାଲ ଦେଇ ଦେଇ ଦେଇ, ପଛପଟକୁ ପଳାଅ। ଏଇ ଘର ସିଧାଟା ସେଇଠି ଚୁଲି କରାଯିବ, ସେଇଟା ହଉଛି ଆଜବେଷ୍ଟ ପକାଯିବ, ସେଇଠି
ସେଇଠି କର।
ଦେଖ, ମାମୁଁ ଦେଖିଦେଇଛି।
କର।
ସେଇଆଡୁ ଏଇନା ରାନ୍ଧିବ ନା?
ହଁ, ଏଇପଟେ କରିଦେଇଥାଏ ନା, କିନ୍ତୁ ସେପଟେ ବି କରାହବ ଚୁଲି।
ମୁଁ ଟିକେ ମାମୁଁ ମାମୁଁର ବୋଉର ଏଠି ଚୁଲି କରିବା ପାଇଁ ଖୋଳୁଛନ୍ତି ଗାତ।
ତୋର କିଛି କାମ ଧନ୍ଦା ନାହିଁ।
ହଁ।
ହଁ କହୁଛି।
ଓଇ ଛାଡ଼, ଛୁଆଟା ସେ କିଛି କରୁନି।
ସକାଳ ଦେଖିନି କଣ କହୁଛି।
ଦାନ୍ତ ଦେଖଉଛ।
ମାମୁଁ ତାକୁ ପଚାରିଲି କ'ଣ ପାଇଁ ବ୍ଲକ୍ ମାରିଦେଲା, ସେ କହିଲା ରାଗିକି। କ'ଣ ପାଇଁ? କାଳେ ସେ ଲାଇକ୍ ଦେଇଦେଲା, ତା ଫଟୋ ସ୍କ୍ରିନସଟ୍ ମାରିକି କାଳେ ରଖିଦେଲା ବୋଲି। ମାମୁଁ ପୁରା ରାଗି ଯାଇଛନ୍ତି। ମାମୁଁ ମିସ୍ତ୍ରୀ ଆଉ ତାକୁ କେତେ ବଢ଼ିଆ ବନଉଛନ୍ତି।
ଖାଲି ସେଇ କଥାଟା କହିନେ ହବ ନା?
ଆଉ କୋଉ କଥାଟା କହିବି, ତମେ କୁହ।
ମତେ ହସ ମାରୁଛି, ଏଟା ଗୋଟେ ଏଣ୍ଡୁ ଛୁଆଟା। ହଁ ତ ଦେଖ ତ, ମଝିଆ ମାମୁଁ ଟିକେ ଦେଖେ ତ, ବଡ ମାମୁଁ ଟିକେ ଯା ଦେଖେ।
ନା, ବଡ଼ ମାମୁଁ, ବଡ଼ ମାମୁଁକୁ ଦେଖିଲା ବେଳକୁ ବଡ଼ ମାମୁଁ ହାଣି ଦବ।
ଯା ଟିକେ ବଡ ମାମୁଁ ଦେଖିପାରୁଥିବେ, ଅଜା ଆଉ ବଡ ମାମୁଁ ମିଶିକି
ତା ମୁଁ ଯିବି ନାହିଁ। ହଁ, ବଡ଼ ମାମୁଁ ଅଜା ଦେଖିଲା ବେଳକୁ ବଡ଼ ମାମୁଁ କୁଚିଆ ହେଲା ଭଳିଆ ହାଣିବ। ଯିବିନି ନା, ରହୁନି କ'ଣ ପାଇଁ?
ଏ ରହୁନି, ପାଣିଆ ହେଇଗଲା ଯେ।
ଆଉ ଟିକେ ଦେଇଦଉ। ଛି, ମାଟିଟା ସହିତ ଦେଇ ଦଉଛନ୍ତି।
ମାଟି ନା, ବଢିଆ ହେଲା, କଲରିଂ ହବ।
ଅଧା ନଦେ। ଗୋଟେ ଗାତ ଖୋଳିକି ଚୁଲି କିଏ କରେ, ମୁଁ ପସନ୍ଦ କରୁନି।
ଆଉ ଗାତ ଖୋଳି
ଏଟା ଭୂତ ଘର ଦେଖ। ଏଟା ବାବୁ ସାଇକେଲ, ଏଟା ଭୂତ ଘର।
ପ୍ଲେନ୍ ପୁରା ହଉନି, ଏଟା ଖାଲ ହେଇଯାଇଛି। ଦେଖିପାରୁଥିବେ, ଦେଇ ତାରେ ନୂଆ ଘରେ ତ ଚୁଲି ଥିଲାନି, ତ ସେଥିପାଇଁ ଏବେ ଦେଇ ଚୁଲି ବନେଇଛି। ତୋର ଏପଟେ ରୋଷେଇ ବି ହେବ ନା, ତ ସେଥିପାଇଁ ଆଜି ଦେଇ ଚୁଲି ବନେଇଛି ସକାଳୁ ସକାଳୁ। ଦେଖିପାରୁଥିବେ, ସକାଳୁ ନୁହେଁ ତ। ତ ଦେଖିପାରୁଥିବେ, ଦେଇ ହାଇ ବି କହିଦେଇଛି। ତ ଏଠି ଚୁଲି ସବୁ ବନା ହେଉଛି। ତ ଏଠି ଦେଖିପାରୁଥିବେ କେମିତି ହେଇଛି କ'ଣ ସବୁ ବାଡ଼ିଘର। ତ ଏପଟେ ବି ଚଉରାଟା ବି ପ୍ରସ୍ତୁତି ଚାଲିଥିଲା, ଦେଖିପାରୁଥିବେ। ତ ଏପଟେ ଚୁମକି ବି ବସି ଯାଇକି ଚେୟାରରେ ଦେଖୁଛି ମିନିଷ୍ଟର ଭଳିଆ ନା କ'ଣ ମିନିଷ୍ଟର। ତ ଏପଟେ ସବୁ ଘରେ ଅଛନ୍ତି ଭାଇ ହେରିକା ସମସ୍ତେ, ତ ଭାତ ଖାଉଛନ୍ତି। ତ ଏପଟେ ଡଲି ବି ଅଛି, ମା ବି ଶୋଇଛନ୍ତି, ଡଲି ଦେଇ ବି ଅଛି। ଡଲି ବି କହିଦେନି ସେଇଟା, ସରି, ଯଦି ଭିଡ଼ିଓ ଦେଖୁଥିବୁ ସରି। ଆଉ ଏଟା ଦେଖିପାରୁଥିବେ, ସର୍ତ୍ତ ଭାଇ ଆସିଲାଣି। ତ ମୋ ମଝିଆ ଭାଇ ସିଏ। ତ ଆପଣମାନଙ୍କୁ ତ ମୁଁ ଦେଖେଇ ନଥିଲି ମୋ ପରିବାରକୁ। ତ ସେ ସର୍ତ୍ତ ଭାଇ ଦେଖିପାରୁଥିବେ, ଜୁମ୍ କରିଦେଉଛି, ପାଖରୁ ବି ଟିକେ ଦେଖେଇ ଦେଇଛି, ଆପଣମାନେ ଦେଖିଥିବେ ୟାକୁ।
ଗାଡ଼ି ଚଲାଉଛନ୍ତି ମାମୁଁ, ଆର ବାଟିକି ଯିବେ।
ତ ଆର ଘରକୁ ଯିବା ପାଇଁ ଏଇନା ବାହାରିଲେ। ତ ଚାଲନ୍ତୁ ଏବେ ଦେଖିବା କ'ଣ ପାଇଁ ଯାଉଛନ୍ତି, ପଚାରି ବୁଝିବା। ଚୁମକି, କ'ଣ ପାଇଁ ଯାଉଛ?
ଆମେ ହାଣ୍ଡି ପାଇଁ ଯାଉଛୁ, ରୋଷେଇ କରିବାକୁ।
ହାଣ୍ଡି ପାଇଁ ଯାଉଛ?
ତମେ କୁହ।
ଚାଲ ଯାଉନ।
ଯିବା, ଗାଡ଼ି ବାହାର କର।
ତ ସୋ ଫାଇନାଲି ଦେଖିପାରୁଥିବେ, ସର୍ତ୍ତ ଭାଇ ସେଠି ବଳେ ବଳେ କୌଶଳେ ଧରିକି ବାହାରି ଆଇଲେଣି ବାଇକ୍। ସୋ ଭାଇ, କୁଆଡ଼େ ଯାଉଛୁ? କ'ଣ ପାଇଁ? ହାଣ୍ଡି ଆନ୍ତେ, ହାଣ୍ଡି ଆନ୍ତେ ଯାଉଛି ଭାଇ। ଦେଖିପାରୁଥିବେ, ବାଇକ୍ ବାହାର କରୁଛି ଏବେ। ତ ଲାଗି ପଡ଼ିଛି ଆଉ ତା କାମରେ। ଆଉ କ'ଣ କରିବ, ସେ ବାଧ୍ୟରେ ଯାଉଛି ଖାଲି ଟିକେ, ଆଉ କଷ୍ଟ ଭାରି ହେଉଛି ତାକୁ। ସୋ ଏବେ ବାହାରି ଗଲେ। ତ ଚୁମକି ଯାଉନ ନହେଲେ।
ବୁଲେଇ ସାରନ୍ତୁ।
ତ ଦେଖିପାରୁଥିବେ, କହିଥିଲି ନା ଆପଣମାନଙ୍କୁ ତ ପଳେଇ ଆସିବୁ ବୋଲି, ତ ଦେଖିପାଇଲେ ଆଉ ଆପଣମାନେ। ଆଉ ପକ୍କା ଘରକୁ ଆମେ ପଳେଇ ଆଇଲୁ, ବହୁତ ଶୀଘ୍ର ପଳେଇ ଆଇଲୁ। ତ ଚାଲନ୍ତୁ ଏବେ ଯିବା ଭାଇ ହେରିକା ବାଟେ ଦେଇକି, ତାପରେ ପଳେଇ ଆସିବା।
ଗାଡ଼ି ଚାବିଟା ଆଣେ ନା ଘର ଚାବିଟା।
ନାଇଁ ନାଇଁ, ଘର ଚାବି ନଉନୁ। ମୁଁ କ'ଣ ତ ପଛେ ପଛେ ଯିବି ନା କ୍ୟାମେରା ଧରି ଧରିକା? ଖରା ମାନେ ପ୍ରବଳ। ହୁଁ, ହାଇ ଟିକେ କର, ହାଇ। ହେଲେ ଦେଇ ତାଙ୍କ ପ୍ଲେଟ୍ ଦିଟା ଦେଇ ଦଉନୁ, ପ୍ଲେଟ୍ ଟାଟିଆ। ହଉ ଚାଲ, ସେଇଟା ନେଇକି ଯିବ, ଜୁତା କିଏ ପିନ୍ଧିବ?
ପିନ୍ଧିବି ନାହିଁ, ଚପଲ ଅଛି ମୋର, ପିନ୍ଧିବି।
ଟିକେ ବାଏ କରିଦେଇକି ଯାଅ, ବାଏ ଟିକେ କରିଦେଇକି ଯାଅ। ଚୁମକି, ଟିକେ ବାଏ କରିଦେଇକି ଯାଅ।
ବାଏ ବାଏ।
ଆସିଲେ ପୁଣି ତୁମର କହ।
ଆସିଲେ ଫେରେ ତୁମର।
ହଉ, ବାଏ ଭାଇ। ତ ସୋ ଫାଇନାଲି ସେମାନେ ଗଲେ ଆର ଘରକୁ ଆଣିତେ ଜିନିଷପତ୍ର। ତ ଏପଟେ ଦେଇ ଲାଗି ପଡ଼ିଛି।
ମାଟି ଦେ ଆଉ କୋଉଆଡୁ।
କୋଉଆଡ଼େ ମାଟି ଦେବି କିଲୋ? ହଉ, ମୁଁ ଏବେ ମାଟି କରୁଛି। ଆଉ ମୁଁ ଆଉ ଏଇନା ଭିଡ଼ିଓ ବନେଇ ପାରିବିନି, ପଛେ ପୁଣି ଦେଖୁଛି ଆପଣମାନଙ୍କୁ ପୁଣି।